ନମସ୍କାର। ଆଉ ଆଜି ହଉଛି ରଥଯାତ୍ରା, ତ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ଜଗନ୍ନାଥ। ଆଉ ଏବେକା ଟାଇମ୍ ବାଜିଛେ 1:30। ଆଉ ଆଜି ଆମ ଘରକେ କୁନୁଆ ଆସିଛନ୍, ତ ଚାଲୁନ୍ ମୁଇଁ ଆପଣମାନଙ୍କୁ କୁନୁଆ ସାଙ୍ଗେ ଭେଟ କରଉଛେ। ଆଉ ଏଇଟା ଦେଖୁନ୍ ବାବୁ, ଇଆଡ଼େ ବିବାନ। କେନ ବାବୁ କହିଦେ ତ ନା ଟିକେ କହିଦେ ବେଟା। ହେଁ, ଗାଁ କେନ୍ ଗାଁ ଟିକେ ତୁମର ଗାଁ କହିଦେ ତ। ନଗାଁ। ତ ଏଇଟା ବିବାନ ଆଉ ନଗାଁର ଏକା ଆମର।
ଆମର୍ ରିଲେଟିଭ ହେବେ ଆଉ ନଗାଁ ଆଡ଼ୁ ମାନେ ଦେଢ଼ ଶ୍ୱଶୁର ଆଉ ନାନୀ କହେମି। ତ ମୁଇଁ ତାକର୍ ମା ଘର ଆଡ଼ୁ ମାନ୍ୟ କରସି, ଦାଦା ଭାଉଜ କହେସି। ଆଉ ଏଇଟା କାଲିର ଭିଡ଼ିଓ ଥିଲା। ତ ସେମାନେ ଆସିଥିଲେ ଏଇଟା ସକାଲୁ ସକାଲୁ ଆମ ଘରକେ ବୁଲି ରଥ ଦେଖି ଯିବାର୍ ଲାଗି ମିଶିକିରି, ଆଉ ଆମେ ଖାଇ ପିଇକିରି ଘରୁ ଯାଇଥିଲୁ।
ମା ଘର ହିସାବ ମାନେ ହିସାବେ ମୁଇଁ ମାନ୍ୟ କରସି ଆଉ ମାନେ ଭାଉଜ କହେସି। ତ ତାକର ମା କେ ମୁଇଁ କହେସି, ମାନେ ବଡମା କହେସି, ତ ହିସାବେ ମାନେ ଭାଉଜ କହେସି। ଆଉ ଏଇଟା ସେ ଭାଉଜ ଦେଖୁନ୍ ବସିଛନ୍। ରନ୍ଧାବଢା ସରିଗଲାନ, ଖାନା ପିନା ନି କରବାର୍ ତାଲି। ଆଉ ଆଜିକା ଏଇଟା ଆମେ ରଥ ଦେଖି ଯିମୁ ଇନ ଦିଲ୍ଲୀରେ। ତ ଦେଖୁନ୍ ଭିଡିଓଟା ଆଗକେ।
ତ ସେ ଦାଦାଟା ଯେନ୍ଟା ହେବେ ତାକର କ୍ଲାସମେଟ୍ ବି ଆଉ ମାନେ ସେ ଦୁଇ ଜଣ ସାଙ୍ଗ ବି ଆଉ ମେଟ୍ରୋରେ ଏକା ଇନ ଅଛନ୍ ଦିଲ୍ଲୀରେ। ତ ସେ ଭାଉଜକେ ଏଇଟା ଛାଡ଼ିଦେଲେ ସକାଲୁ ଆଉ ବାବୁକେ, ଆଉ ସେ ଡ୍ୟୁଟି ପଲାଲେ। ଆଉ ସନ୍ଧ୍ୟାରେ ଆମର ସାଙ୍ଗେ ଫିର ମିଶିକିରି ଆମେ ହାଡ଼ୁ ଏକା ଦେଖି ଯାଇଥିଲୁ ରଥ। ତ ରନ୍ଧାବଢ଼ା ବି ଏଇଟା ଭାତ, ଦାଏଲ, ପନିର ତରକାରୀ, ମୂଲା ଶାଗ ଏଇଟା ମାନେ ଆଉ ସାଲାଡ ରନ୍ଧାବଢ଼ାରେ କରିଥିଲୁ କାଲିକା ଏଇଟା। ଆଉ ଖାନା ପିନା କରିକିରି ତାପରେ ଆମେ ସିଧା ମାନେ ଯାଇଥିଲୁ ଦେଖବାର୍ ଲାଗି। ଆଉ ଆମେ ଟିକେ ଲେଟ୍ରେ ଯାଇଥିଲୁ, କାଏଁଯେ କି ଖରା ହଉଥିଲା ବହୁତଟେ। ଆଉ ରଥ ଦିଲ୍ଲୀରେ 3:30 ବଜେ ହେନ ମାନେ ଘିଚିଲେ। ତ ଆମେ ଜୁନ୍ ପାଖାପାଖି ଘରୁ ବାହାରିକିରି ଆମକୁ 4:30 ହେଲା। ତ ଦେଖୁନ୍, ଏଇଟା ଆମେ ରେଡ଼ି ଫେଡ଼ି ହେଇଗଲୁ ସମସ୍ତେ। ଆଉ ଏଇଟା ଆମେ ମେଟ୍ରୋରେ ନି ଯାଇଥାଇ, ଗଲା ବେଲେ ଆମେ ସେ ଓଲା କରିଥିଲୁ, ଓଲା ବୁକ୍ କରିଥିଲୁ ଆଉ ସେଥିରେ ଯାଇଥିଲୁ। ଆଉ ଆସିଲା ବେଲେ ଆମେ ମେଟ୍ରୋରେ ଆସିଥିଲୁ। ତ ଏଇଟା ରେଡ଼ି ଫେଡ଼ି ହେଇକିରି ଏଇଟା ଆମେ ଯାଉଛୁ। ଓଲା ବୁକ୍ କରିଥିଲେ ବେଲେ ନେଇ ଆସିছে ତାଲି, ତ ବାହାରେ ଏଇଟା ଟିକେ ଅଟକିଥିଲୁ।
କାଇছে? ବିବାନ, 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 ହାଇ ଟିକେ କହିଦେ। ତ ଚାଲୁନ୍ ଯିମା।
ତ ଗାଡ଼ି ଆମର ପଲେଇ ଆସିଥିଲା, ତାପରେ ଏଇଟା ଆମେ ବସିକିରି ପଲେଇଥିଲୁ। ଆଉ ବେଶୀ ଦୁରିଆ ନି ନ ଆମେ ଯେନ ରହୁଛୁ। ଆଉ ହଜଖାସ କହେସନ୍ ଦିଲ୍ଲୀର ଜଗନ୍ନାଥ ମନ୍ଦିର। ଆପଣମାନେ ଆଗରୁ ବି ଦେଖିଥିବେ, ଆମେ ଯେନ୍ ସାବିତ୍ରୀ ବ୍ରତ କରିଥିଲୁ, ପୂଜା ହେନକା କରିଥିଲୁ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ଦେଖୁନ୍। ଆଉ ରଥର ଲାଗି ବହୁତ ଭିଡ଼ ଥିଲା, ତ ଗାଡ଼ିଟା ଆମକୁ ମାନେ ଟିକେ ବାହାରେ ଛାଡ଼ି ଦେଇଥିଲା। ତ ଏଇଟା ଆମେ ସବୁ ଚାଲି ଚାଲି ଯାଉଥିଲୁ।
ଆଉ ବହୁତ ହି ପୁରାପୁରି ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ ପଛଆଡ଼େ ପୁରାପୁରି। ଆଉ ଆମେ ଟିକେ ଲେଟ୍କେ ଆସିଲୁ, ତ ମାନେ ଏବେ ସରିଗଲାନ, କାହିଁକି ଖରାର ଲାଗି ଏକା ଆସୁନ୍ ଆସୁନ୍ ଟିକେ ଆମକୁ ଲେଟ୍ ହେଇଗଲା।
ଇନ ଦିଲ୍ଲୀରେ ରଥରେ ପୁରା ବହୁତ ଭିଡ଼ ହେସି। ତ ଏଇଟା ଦେଖୁନ୍, 1 କିଲୋମିଟର ଆଗରୁ ପୁରା ମାନେ କେତେ ଲୋକ ଚାଲି ଚାଲି ଯାଉଛନ୍ ଏଇଟା। ଆଉ ରଥ ଟାନବାରଟା ମାନେ ସରି ଯାଇଥିଲା ନ ଏଇଟା, ତ ମହାପ୍ରଭୁକେ ସେନ ରଖିଥିଲେ। ତ ଏଇଟା ସମସ୍ତେ ମାନେ ବହୁତ ଜଣ ଯାଉ ବି ଥିଲେ, ଆଉ ଅଧା ଜଣ ଯେନ୍ ମାନେ ସକାଲୁ ଯାଇଥିଲେ, କାଁଜେ କି ହେନ ପ୍ରସାଦ ଭୋଗ ଫୋଗର ବି ସବୁ ବ୍ୟବସ୍ଥା କରାହେଇଥିସି ଏନ୍ତା ସୁବିଧା। ତ ସେମାନେ ଅଧା ଯେନ୍ ମାନେ ଜଲ୍ଦି ଯାଇଥିଲେ ଫିରୁ ବି ଥିଲେ। ଆଉ ଇନ ଏଇଟା ଆମେ ମାନେ ନଡ଼ିଆ ଫଲ ମୂଲ ଟିକେ ଘିନୁଥିଲି, ଫୁଲ ଫୁଲା ଟିକେ ମହାପ୍ରଭୁଙ୍କେ, କାଁଜେ କି ଆମର ମୋକ୍ଷିତର ବି ଏଇଟା ପହଲା ରଥ ଏ। ଆଉ ହେ ବିବାନ ବି ରଥ ନେଇ ଛିଁଥେ ତାଲି, ତାକରଟା ରଥ ମାନେ ନିଜେ ବଡ଼ ହେଲା ପରେ ଛୁଆ ଯାଇକିରି ଛିଁସି। ତ ତାକର ଥିରେ ତ ଆମଟା ବି ବାବୁର ମୋକ୍ଷିତର ଏଇଟା ପହଲା ରଥ ଥିଲା, ତ ଆମେ ତାହାକେ ଛିଏଁ ଦେମୁ କହେଲୁ। ଆଉ କାଲିକା ମାନେ ଯାଇକିରି ଛିଏଁ ଦେଲୁ ରଥ। ଆଉ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ମନ୍ଦିର ପାଖକେ। ଆଉ ଦେଖୁନ୍ କେତେ ଭିଡ଼ ଅଛି ପୁରାପୁରି। ଆଉ ଏଇଟା ଦେଖୁନ୍, ମାନେ ମହାପ୍ରଭୁ ଯେନ ରଥ ରଖିଥିଲେ ସେ ସାମ୍ନାରେ ଏଇଟା ମାନେ ନାଚାନୁଚି କରୁଥିଲେ ଏଇଟା ସମସ୍ତେ ମିଶିକିରି ବହୁତଟି। ଆଉ ଇନ ପୋଲିସ ଫୋଲିସ ମାନେ ବି ସବୁଆଡ଼େ ଥିଲେ। ଆଉ ଏଇଟା ମାନେ ଭିତରକେ ଯେଇନି ଦଉଥାଇ ମାନେ ମହାପ୍ରଭୁ ପାଖକେ, ଆଉ ମୁଷୁଡ଼ି କରି ଯିବାଟା ବହୁତ କଷ୍ଟ ଥିଲା। ତ ଏଇଟା ଆମେ ଇନ ଅଟକିଥିଲୁ, ଏଇଟା ଟିକେ ଖାଲି ହେଲେ ଯିମୁ ମହାପ୍ରଭୁ ନିକେ ଦର୍ଶନ କରବାର୍ ଲାଗି କହିକିରି।
ଦାଦା ବି ଡ୍ୟୁଟି ଯାଇଥିଲେ ବେଲେ ନେଇ ଆସିଥାଇ ତାଲି ବେଲେ ଆମେ ଏଇଟା ଅଟକିଥିଲୁ ଆଉ ସମସ୍ତେ ମିଶିକିରି ଯିମୁ କହିକିରି। ଆଉ ଏଇଟା ଯେତେ ଦେଖୁଛନ୍ ସବୁ ଓଡ଼ିଆ ଏକା ଏ। ତାପରେ ଆମେ ଅଟକିଲୁ ଅଟକିଲୁ ଆଉ ଟିକେ ଯେନ୍ତା ଖାଲି ହେଲା, ଭିତରକେ ପୁରା ମୁସଡ଼ି ମୁସଡ଼ା କରି ଗଲୁ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଆଉ ଏମାନଙ୍କୁ ରଥ ଛିଆଁବାର୍ ଲାଗି। ଆଉ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଏକା ଏଇଟା ରଥ ଅଛି। ଆଉ ଇନ ଦେଖୁନ୍, ବହୁତ ଭିଡ଼ ଅଛନ୍ ପୁରାପୁରି ଆଉ ବହୁତ ଗରମ ବି ହଉଥିଲା, ଗୁଲଗୁଲି ଗରମ ପୁରାପୁରି। ବର୍ଷା ଟିକେ ହେଇ ଦେଇଥିଲା ଇନ 2 ଦିନ ହେଲାନ, ତ ସେ ବର୍ଷା ଟିକେ ଟିକେ ହେଇ ଦଉଛେ ବେଲେ ସେ ଖରା ହେଇକିରି ପୁରା ଗୁଲଗୁଲି ଗରମ ଲାଗୁଥିଲା। ଆଉ ମହାପ୍ରଭୁକେ ଦର୍ଶନ କଲୁ, ଭଗବାନ ବଳଭଦ୍ର, ସୁଭଦ୍ରା ଆଉ କାଳିଆ। ବହୁତ ହି ମାନେ ଭଲ ଲାଗଲା, ମନକେ ଶାନ୍ତି ଲାଗଲା ପୁରାପୁରି ଦେଖିକିରି। ଆଉ ପାଖକୁ ଯାଇକିରି ପୁରା ଦେଖିଲୁ। ଆଉ ଏଇ ବାବୁକେ ବି ଆମେ ନଡ଼ିଆ ଫଡ଼ିଆ ସବୁ ଦେଇଦୁଆ ଦେଲୁ, ରଥ ଛିଁ ଛୁଆଁ ଦେଲୁ ଏମାନଙ୍କୁ ମାନଙ୍କୁ। ତାପରେ ଆମେ ଆଗକେ ପଲି ଯାଇଥିଲୁ, ମାନେ କି ମାନେ ଭୋଗ ପ୍ରସାଦ ବି ଖାଇଥିଲୁ। ଆଉ ହେନ ଦେଇଥିଲେ ଅନ୍ନ ଭୋଗ ଖାଇଥିଲୁ ଆଉ ଶୁଖା ଭୋଗ ବି ହେନ ଦଉଥିଲେ। ବହୁତ ଭିଡ଼ ଥିଲେ ପୁରାପୁରି, ମାନେ ଏତେ ଭିଡ଼ ଥିଲେ ଯେ ବୋଧେ ସେ ରଥ ଟାଣିଲା ବେଲକେ ଆସିଥିଲେ ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କୁ ନେଇ ଦେଖେଇ ପାରିଥିତି। ତ ଏଇଟା ଆମେ ବାବୁର ଲାଗି ଏକା, କାହିଁକି ଗୁଲଗୁଲି ଗରମ ହଉଥିଲା ଆଉ ଏଇ ଗରମରେ ଟିକେ ରହିନି, କାନ୍ଦସି, ତ ହେଥିର୍ଲାଗି। ଇଟା ଆମେ ଦର୍ଶନ କରିକିରି ଜଗନ୍ନାଥ ମନ୍ଦିର ସାମ୍ନାରେ ଏକା ଥିଲୁ। ଆଉ ଗଲାଥର ତ ମୁଇଁ ଜଗନ୍ନାଥ ମନ୍ଦିର ଆସିଥିଲି ସାବିତ୍ରୀ ବ୍ରତରେ ଯେ ଦେଖିନିଥାଇ, ମହାପ୍ରଭୁକେ ଦର୍ଶନ କରିନିଥାଇ। ବୋଧେ ଭଗବାନଙ୍କୁ ମତେ ରଥରେ ଏକା ଦର୍ଶନ କରବାର ଥିଲା। ଆଉ କାଲି ରଥଯାତ୍ରା ଦିନ ଦର୍ଶନ କଲି। ଇନ ଏଟା ଛୁଆମାନେ ଖେଲନା ବେଲନା ଘିନୁଥିଲେ ଏଇଟା। ଆଉ ସେ ବିବାନ ଏଟା କାଣା କାଣା ଝୁମଝୁମି ଝୁମଝୁମା ଇଆଡ଼ୁ ସିଆଡ଼ୁ ଏଟା ଘିନୁଥିଲା, ପିପି ଫୁପା, ତ ଏଟା ଘିନି ଘୁନା ଦଉଥିଲେ। କାଏଁ କି ଛୁଆମାନଙ୍କର ଯାତ୍ରା ଦେଖାଟା ଏକା ନ ଗୋଟେ ଖୁସି ଏ, ବଡ଼ ଖୁସି ଏ ସେମାନଙ୍କର ମାନଙ୍କର ଲାଗି। ଆଉ ଏଇଟା ଦେଖୁନ୍, ମାନେ ଗୋଟେ ଭାଇ ଗୋଟେ ଆମର ଓଡ଼ିଶାର ଏକା, ତାଙ୍କର ବି ଗୋଟେ ଚ୍ୟାନେଲ ଅଛି ଚିନ୍ମୟ ଲିଜା ବ୍ଲଗ୍ସ ବୋଲିକିରି। ତ ତାହାକୁ ଏଇଟା ଭେଟିଥିଲୁ ବେଲେ ସେଇଟା କଥାବାର୍ତ୍ତା ହଉଥିଲେ। ତାପରେ ଏଇଟା କଥା ହେଇ ସେମାନେ ଦୁଇ ଜଣ ଯାଉଛନ୍ ଆଉ ଆମେ ବି ଏଇଟା ଯାଉଥିଲୁ। ଫେର୍ ଥରେ ଏଇଟା ମାନେ ଭୋଗ ପ୍ରସାଦ ଖାଇକିରି ମହାପ୍ରଭୁକେ ଫେର୍ ଥରେ ଇନ ଦର୍ଶନ ଫର୍ଶନ କଲୁ ଏଇଟା ବାହାରୁ। ଆଉ ତାପରେ ଆମେ ଘରକେ ପଲେଇ ଆସିଥିଲୁ ଆଉ ମେଟ୍ରୋରେ ଏକା ଆମେ ଆସିଥିଲୁ ଘରକେ। ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ସମସ୍ତେ ଦେଖୁନ୍, ଚାଲି ଚାଲି ଯାଉଛୁ ଏଇଟା। ଆଉ ଗରମ ବି ବହୁତ ଲାଗିଥିଲା। ଆଉ ଏଇଟା ପାଖାପାଖି 7:30 ହେଇଥିଲା। ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନେ ସମସ୍ତେ ଭଲସେ ଥାଉନ୍। ଭିଡ଼ିଓକେ ଦେଖବାର୍ ଲାଗି ଧନ୍ୟବାଦ।